ପାଲଟିଛି ବାଲେଶ୍ୱର ଜିଲ୍ଲାର ପ୍ରଥମ ପାଇଲଟ ପ୍ରକଳ୍ପ। ଓଳିନ୍ଦା ମୌଜାରେ 2 କୋଟି ଟଙ୍କା ଅଟକଳରେ ନିର୍ମାଣ ହୋଇଥିଲା ଗୃହ। ଏବେ ତାହା ଭୂତକୋଠିରେ ପରିଣତ ହେଲାଣି। ଫଳରେ ଜମି ସହ ଘର ପାଇବାକୁ ଆଶା ବାନ୍ଧିଥିବା ପାଟନା ଓ ରାଜପୁର ପଞ୍ଚାୟତର 63 ଭୂମିହୀନଙ୍କ ପକ୍କା ଘର ସ୍ୱପ୍ନ ମଉଳି ଯାଇଛି। ଘର ନିର୍ମାଣ ହୋଇଛି, ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସିଛି, ଖୁଣ୍ଟ ବସାଇ ତାର ବି ଟଣାଯାଇଛି। ହେଲେ କୌଣସି ଘରକୁ ଲାଇନ୍ ସଂଯୋଗ ହୋଇନାହିଁ। ପିଇବା ପାଣି ପାଇଁ ପମ୍ପ ଘର ନିର୍ମାଣ ହୋଇଛି, ବୋରିଂ ହୋଇଛି, କିନ୍ତୁ ପାଇପ୍ ସଂଯୋଗ ହୋଇନଥିବାରୁ ପାଣି ବାହାରୁନାହିଁ, ଯାହାଫଳରେ କେହି ହିତାଧିକାରୀ ରହିବାକୁ ଅମଙ୍ଗ ହେଉଛନ୍ତି।
ଏଠି ଜଳ ପାଣି ନାହିଁ, ଆଉ ସେଇ ନାଗି ଗଡ଼ିଆକୁ ଯାଇଥିଲେ ପାଣି ଆଣିତେ, ଲୁଗା କାଚିତେ, ଗାଧେଇତେ। ଦୁରିଆ ଟିକେ, ଏଇଠୁ ବହୁତ ଦୁରିଆ। ଏଇଠି ତ ବ୍ୟବସ୍ଥା କିଛି ବି ସେମିତି ନାହିଁ।
କ'ଣ ନାହିଁ? ଇଲେକ୍ଟ୍ରିକ୍?
ଇଲେକ୍ଟ୍ରିକ୍ ବି ନାହିଁ, କଳ ପାଣି ବି ନାହିଁ, କିଛି ସୁବିଧା ସେମିତି ନାହିଁ।
70টা তিনটে ঘর আছে। আমরা 10-15 ঘর ছিলাম। তারপরে ঝরকা কপাটা চুরি হয়ে যাচ্ছে, সেইটা ବି করে দাওনি। আমরা সরপঞ্চকে করেছিল, কোনো ব্যবস্থা করোনি। তাই সমস্যা হচ্ছে। আমরা কী অসুবিধার আছে, গরমে লাইন নিন, হ্যাঁ, কল বি নিন। আমরা কত কষ্টরে এটি রই থাকবো।
ମହମ୍ମଦନଗର, ପାଟନା ଓ ରାଜପୁର ପଞ୍ଚାୟତ ଅଧୀନରେ ଥିବା ବେଲପାଳ, ଜଳେଶ୍ୱରପୁର, ରାଜପୁର ସମେତ ଅନ୍ୟ ମୌଜାରେ ବାସ କରୁଥିବା 63ଟି ଭୂମିହୀନ ପରିବାରକୁ ଜମି ସହ ଘର ଯୋଗାଇବା ପାଇଁ 2019 ମସିହାରେ ଯୋଜନା ହୋଇଥିଲା। ତେବେ କାମ ପୂର୍ଣ୍ଣାଙ୍ଗ ହେବାକୁ ଆଉ 15 ଲକ୍ଷ ଟଙ୍କାର ଆବଶ୍ୟକତା ଥିବାବେଳେ ପୂର୍ବରୁ ଥିବା ବିଡିଓ ଚାକିରିରୁ ଅବସର ନେଇଥିଲେ। ସେବେଠାରୁ ଏହି ପାଇଲଟ ପ୍ରୋଜେକ୍ଟ ବନ୍ଦ ପଡ଼ିଥିବା ଅଭିଯୋଗ ହୋଇଛି। ଅଧିକାଂଶ ଘରର କବାଟ ଝରକା ଦୁର୍ବୃତ୍ତମାନେ ତାଡ଼ି ନେଲେଣି। ପାଇଖାନା ଘର ସବୁ ଭାଙ୍ଗିରୁଜି ଗଲାଣି। ଆଉ କେତେକ ଘରକୁ ବାହାର ଲୋକେ ମାଡ଼ି ବସିଥିବା ଅଭିଯୋଗ ଆସିଛି। ତେବେ ଏନେଇ ଜଳେଶ୍ୱର ବିଡିଓ ଚିରାଚରିତ ଉତ୍ତର ରଖିଛନ୍ତି, ଖୁବ୍ ଶୀଘ୍ର ଏହି ପାଇଲଟ ପ୍ରକଳ୍ପକୁ ଶେଷ କରାଯିବ।
ସେ ବାବଦରେ ତାକୁ ରିଭାଇଭ୍ କରିବା ପାଇଁ, ରିଷ୍ଟ୍ରକ୍ଚରିଂ କରିବା ପାଇଁ ମୁଁ କଲେକ୍ଟରଙ୍କୁ ଗୋଟେ ଲେଟର୍ ଲେଖିଛି। କଲେକ୍ଟରଙ୍କ ସହିତ ବି କଥା ହେଇଥିଲି। ଯେଟା 13 ଲକ୍ଷ ଟଙ୍କା ଗୋଟେ ଆମେ ଏଷ୍ଟିମେଟ୍ କରିଛୁ, ତାକୁ ରୋଡ଼, ପାଣି, ପାଇଖାନା ଏଇସବୁ ଜିନିଷ କ୍ଲିଅର୍ କରିବା ପାଇଁ। ତ କଲେକ୍ଟରଙ୍କ ଲେବୁଲରୁ ସେଇଟା କ୍ଲିଅର୍ ହେଇକି ଆସିଲେ ତାକୁ ଆମେ ରିଭାଇଭ୍ କରିଦେବୁ।
ଭୂମିହୀନମାନଙ୍କ ପାଇଁ ନିର୍ମାଣ ହୋଇଥିବା ଏହି ପାଇଲଟ ପ୍ରକଳ୍ପ ପ୍ରଶାସନ ଅଧିକାରୀଙ୍କ ଉଦାସୀନତା କାରଣରୁ ଅବହେଳିତ ହୋଇ ପଡ଼ି ରହିଛି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।